ଖରାରେ ଘରୁ ବାହାରିଲେ ମୁଣ୍ଡ ଝାଇଁଝାଇଁ ହୋଇଯାଉଛି, ଦେହ ହାତ ପୋଡ଼ି ଯାଉଛି। କିଏ ପାଣି ଟୋପାଏ ଖୋଜୁଛି, ଆଉ କିଏ ପବନ ଟିକିଏ। ରାଜଧାନୀ ଭୁବନେଶ୍ବରରେ ଏସି କି ଫ୍ୟାନ୍ ନହେଲେ ଘରେ ରହି ହେଉନି। କିନ୍ତୁ ଏମାନଙ୍କୁ ଦେଖନ୍ତୁ, 45 ଡ଼ିଗ୍ରୀର ଗରମ ନା ଏମାନଙ୍କୁ ତରଳେଇ ପାରିଛି ନା କାଳବୈଶାଖୀର ଝଟକା ପବନ ଘର ଉପର ଚାଳ ଉଡ଼ାଇ ପାରିଛି। କାରଣ ତାଙ୍କର ଏ ଦୁଇଟିକୁ ଭୟ ହିଁ ନାହିଁ। ଝାଞ୍ଜି ଖରା ହେଉ କି ବର୍ଷା, 150ରୁ ଅଧିକ ଲୋକଙ୍କ ଏହି ପ୍ଲାଷ୍ଟିକ୍ ପାଲ ହିଁ ସାହାରା ସାଜିଛି। ପାଲ ସିନା ଅଛି, କିନ୍ତୁ ଦିନ ହେଉ କି ରାତି ଏ ଆମ୍ବ ଗଛ ହିଁ ସବୁ କିଛି ପାଲଟିଛି। ଏମାନେ ହେଉଛନ୍ତି ସାମପୁର ମୌଜା ଭୂଦାନରେ ଘର କରି ରହିଥିବା ଲୋକେ। ମୁଣ୍ଡ ଉପରୁ ଛାତ ଯିବା ପରେ ଏବେ ଏହି ଜରିପାଲ ତଳେ ରହୁଛନ୍ତି। ଖରାରୁ ରକ୍ଷା ପାଇବାକୁ ଦିନ ତମାମ ଏହି ଗଛ ତଳେ ବସି ରହୁଛନ୍ତି।
କ'ଣ କରିବୁ, କୁଆଡ଼େ ଯିବୁ? ଘର ତ ଭାଙ୍ଗିଗଲା, ଆଉ କିଛି ଆମର ନାହିଁ ଆଜ୍ଞା। ଏଠି ସମସ୍ତେ ଅଛୁ। ଖରା ହଉ ବର୍ଷା ହଉ, ଆଉ କୁଆଡ଼େ ଥିଲେ ଆମେ ଯାଆନ୍ତୁ ନାଇଁ ଆଜ୍ଞା। ବର୍ଷା ହେଲେ ଆମେ ସମସ୍ତେ ଯେଉଁଠି ଟିକେ ଭଲ ଫାଟି ଯାଉଛି ତ ସବୁଆଡ଼େ ତମ୍ବୁ, ଯେଉଁଠି ଟିକେ ଭଲ ଅଛି ସେଇଠି ସମସ୍ତେ ମିଶିକି ରହୁଛୁ। ଆଉ ଭାଇମାନେ ଅଛନ୍ତି, ସେମାନେ ଟିକେ ପାଲ ଫାଲ ଧରିକି ରହୁଛନ୍ତି, ଆମେ ଟିକେ ସେ ଛୁଆ ପିଲା ରହୁଛୁ ସାଙ୍ଗ ହେଇକି। କ'ଣ କରିବୁ ଆଉ କହୁନାହାନ୍ତି? ସରକାର ତ ଆମ କଥା ବୁଝିଲାନି। ଆଉ ବର୍ଷା ହଉ କି ଖରା ହଉ କି ଯାହା ବି ହଉ, ତାଙ୍କୁ ଟିକେ ଜଣା ଯଦି ନାହିଁ ଆମେ ଏତେ କଷ୍ଟ ପାଉଛୁ, କରିବୁ ଆଉ କ'ଣ?
ଗରମ ନହେଲେ କ'ଣ କରିବୁ? କର୍ମ ଆଦରିକି ରହୁଛୁ, ଆଉ ଏଠି ତ ରହିଛୁ, ଆଉ କ'ଣ କରିବୁ? କୁଆଡ଼େ ଯିବୁ ଆଉ? ସେଇ ଖରାରେ ବି ମୁଣ୍ଡରେ ପାଣି ଢାଳିକିରି ରୋଷେଇବାସ କରୁଛୁ, ପିଲାମାନଙ୍କୁ ଖାଇବାକୁ ଦେଉଛୁ, ଆଉ ଏ କରୁଛୁ, ଆଉ କ'ଣ କରିବୁ? ଆଉ ଆମକୁ କ'ଣ ରାସ୍ତା ଅଛି ଯେ କେଉଁଠୁ କ'ଣ ଆଣିବୁ ଯେ କରିବୁ?
ଏ ମାଉସୀଙ୍କୁ ଦେଖନ୍ତୁ, ବୟସ ଅପରାହ୍ନ ଛୁଇଁଲାଣି, ଥୁରୁଥୁରୁ ହୋଇ ବୁଲୁଛନ୍ତି। ପୁଅ ରୋଜଗାର କରିବ ବୋଲି ଭୁବନେଶ୍ୱର ଆସିଥିଲା, ଆଉ ମା ଘରେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ପୁଅ ବୋହୂ ଜାଣିବା ପରେ ଭୁବନେଶ୍ୱର ଆଣିଥିଲେ ଚିକିତ୍ସା ପାଇଁ। ଚିକିତ୍ସା ବି କରୁଛନ୍ତି, କିନ୍ତୁ ଏପଟେ ଦଲାଲ ହାବୁଡ଼ରେ ପଡ଼ି ଘର ଦ୍ୱାର ଚାଲିଯାଇଛି। ଏବେ ଅସହ୍ୟ ଖରାରେ ଏଇଠି ତମ୍ବୁ ତଳେ ଜୀବନ କାଟୁଛନ୍ତି। ଗଛ ତଳେ ଶୋଇଥିବା ଏ କିଛି କୁନି ପିଲାଙ୍କୁ ଦେଖନ୍ତୁ, ଗରମ ଗୁଳୁଗୁଳି ସହି ନପାରି ଏପରି ଗଛ ମୂଳେ ପଡ଼ି ରହିଛନ୍ତି।
ଏଇ ପୁଅ ତ ଗୋଟିଏ ଯେ ସିଏ ଏଇ ବେପାର କରୁଛି, ଘର ଗାଡ଼ି ଧରିକିଣି 400 500 ହେଉଛି, ସେଇ ଦାତା କରୁଛୁ। ଆମର ତ କାନେଶ୍ୱର ହେଇଛି ଯେ ମୁଁ ବଇଛି ଏଠି ଆସିକିଣି ଖରା ତରାରେ, ଯାହା ଆଣୁଛୁ ହେଇଟା ଦୁଃଖେ ସୁଖେ ଖାଉଛୁ, ଆଉ କ'ଣ।
ଶାଶୁଙ୍କର କ୍ୟାନ୍ସର ହେଇଛି, ବେକରେ ଗୋଟେ ଆବୁ ବାହାରିଥିଲା। 5 ଲକ୍ଷ ଆମ ହାତରୁ ପଡ଼ିଛି, 5 ଲକ୍ଷ ଲାଗିବ। ତାଙ୍କ ଦେହ ଭଲ ହେଲା ଯାକେ ଲଗେଇବୁ। ଆଉ ବାବୁ ତ ଇନକମ୍ କରୁଛନ୍ତି, ଭଡ଼ା ଜଣକ ଗାଡ଼ି ଚଲାଉଛନ୍ତି, ଯେତିକି ଯାହା ଆଣିଲେ ଖାଇଲୁ, ଖର୍ଚ୍ଚ କଲୁ, ଶାଶୁଙ୍କ ଦେହ ପାଇଁ ଖର୍ଚ୍ଚ କରୁଛୁ।
ଏମାନେ ବି ମଣିଷ, ବଞ୍ଚିବାକୁ ଲଢ଼େଇ କରୁଛନ୍ତି। ଟିକିଏ କାହା ଆସରା ମିଳିଲେ ଏମାନେ ଆଗକୁ ବଢ଼ିବେ ନିଶ୍ଚୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।